ଦେଖେଇବା, ହିନ୍ଦୁର ମହିମା ଦେଖେଇବା। ଏ ଦାଣ୍ଡ ଆଜି ପବିତ୍ର ବଡ଼ଦାଣ୍ଡ ହେଇଯିବ। ସମସ୍ତେ ମିଶିକରି ମହାପ୍ରଭୁ ଜଗନ୍ନାଥଙ୍କର ସେବା ଭଳି ହିନ୍ଦୁ ସେନା ମାନେ ମାତି ଉଠିବା, ହିନ୍ଦୁ ଜାଗରଣ ହବ କି?
ମୋ ନାଁ କିଶୋର ମହାନ୍ତି। ମୁଁ ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ସଭାପତି ଅଛି। ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ପ୍ରୋଗ୍ରାମ ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ। ଏ ତିନୋଟି ତିଥି ଯେଉଁଦିନ ଏକତ୍ରିତ ପଡ଼ିଥାଏ, ସେଇଦିନ ସୃଷ୍ଟିର ଆରମ୍ଭ। ଏହାକୁ ଆମେ ପାଞ୍ଜିରୁ 2014 ମସିହାରେ ଆମ ନଲେଜକୁ ଆସିଲା, ଆମେ ବି ଜାଣିନଥିଲୁ। 2014 ମସିହାରୁ ଆଜି ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲୁ ରହିଛି। ଏଥିରେ ଗୁଜୁରାଟ ସମାଜ, ମାରୱାଡ଼ି ସମାଜ, ବିହାରୀ ସମାଜ, ଆପଣ ବିଭିନ୍ନ ଯେତେ ପ୍ରକାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଇଟା ଗୋଟେ ମହାମିଳନର ପର୍ବ ହିସାବରେ ଆମେ ଏହାକୁ ପାଳୁଛୁ। ସମସ୍ତେ ଏକାଠି ହେଇକିରି ଆକୁ ଇଏ କରୁଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆଉ ରାଲି ଆସୁଛି। 200 ଲୋକରେ ଆରମ୍ଭ ହେଇଥିଲା, ବର୍ତ୍ତମାନ 5000 ଲୋକଙ୍କୁ ଧରିକିରି ଆମେ ବିଭିନ୍ନ ରାଲି ନେଇକିରି ଆସିକିରି ପହଞ୍ଚୁଛୁ। ଏଠାରେ ଗୋଟେ ଇଏ ହେବ, ସମ୍ବର୍ଦ୍ଧନା ସଭା ହେବ, ସମସ୍ତେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବେ। ଆର ମୂଳ ଉଦ୍ଦେଶ୍ୟ ଯେ ଏଇ ଯେଉଁ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଯେଉଁମାନେ ଆଦରିଥିଲୁ, ତାକୁ ପରିତ୍ୟାଗ କରି କେମିତି ଆମେ ବର୍ତ୍ତମାନ ଆମର ନିଜର ସଭ୍ୟତାକୁ ଆମେ ଲୋକ ସମାଜରେ ଆକୁ ପ୍ରଚାର ପ୍ରସାର କରିବୁ। ଏଥିରେ ଆପଣମାନଙ୍କର ଭୂମିକା ବି ବହୁତ ମଧ୍ୟ। ବ୍ରିଟିଶର୍ସ ମାନେ, ଆମ ଇଂରେଜ ମାନେ ଆମ ଉପରେ ନଦି ଦେଇ ଯାଇଛନ୍ତି। ଜାନୁଆରୀ 1 ତାରିଖକୁ ଆମେ ତାକୁ ପାଳନ କରୁଥିଲୁ।
47 ମସିହାରୁ।
47 ମସିହାରୁ ଚାଲିଥିଲା। ତାପରେ ବିଭିନ୍ନ ସମାଜ ବିଭିନ୍ନ ତିଥିରେ କରୁଥିଲେ ତାଙ୍କର। ଆଜି ତେଲୁଗୁ ସମାଜଙ୍କର ଉଗାଦି ଅଛି, ଆମର ପଣା ସଂକ୍ରାନ୍ତି 14 ତାରିଖ, ବେଙ୍ଗଲୀ ଏମାନେ କରୁଥିଲେ। କିନ୍ତୁ ସେମାନେ କରୁଛନ୍ତି ତାଙ୍କର ହିସାବରେ, ଆମେମାନେ କିନ୍ତୁ ପାଞ୍ଜିରେ ଯେଉଁ ଲେଖା ହେଇଛି, ଯେଉଁ ଆମର ଯୁଗସ୍ରଷ୍ଟା ଆକ୍ଚୁଆଲି ତାକୁ ଯେଉଁମାନେ ଲେଖିଛନ୍ତି, ସେଇଠାରୁ ଆମେ ଜାଣିଲା ପରେ ଇଏ ବର୍ତ୍ତମାନ ପ୍ରସାର ପ୍ରଚାର ଆମେ ଚାଲିଛି। ଇଏ କେମିତି ସମସ୍ତଙ୍କର ଆପଣମାନେ ଦେଖୁଥିବେ ଆସ୍ତେ ଆସ୍ତେ। କାଲି ମୁଁ ଦେଖୁଥିଲି ଗୋଟେ ନ୍ୟାସନାଲ୍ ଟିଭିରେ ଯେ ସାରା ଭାରତରେ ବର୍ତ୍ତମାନ ରାଷ୍ଟ୍ରୀୟ ନବବର୍ଷ ପାଳନ ହେଉଛି। ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ ଗୋଟିଏ କଥା।
ତେଣୁ ଏହାକୁ ଆମେ ପାଳନ କରୁଛୁ, ପ୍ରସାର ପ୍ରଚାର କରୁଛୁ, ସମସ୍ତେ ଏହାକୁ ପାଳନ କରନ୍ତୁ ଖୁସିରେ। ଆଜି ଦିନରେ ସମସ୍ତ ମା ଭଉଣୀମାନଙ୍କୁ, ସବୁ ପରିବାର ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଗୋଟେ ଦୀପ ଜାଳନ୍ତୁ ଆଉ କିଛି ପୂଜା ପାଠ କରିକିରି ସେମାନଙ୍କ ଆଜ୍ଞା।
ପାଳନ ତ ଚାଲିଛି, କିନ୍ତୁ ସାମ୍ପ୍ରତିକ ଯେଉଁ ପରିସ୍ଥିତି, ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛି, ସେଥିପାଇଁ କିଏ ଦାୟୀ?
ସେଥିପାଇଁ ଆଜ୍ଞା କ'ଣ ଆମେ କ'ଣ ଆଉ କାହାକୁ ଦୋଷ ଦେବୁ? ଆମେ ଗୋଟେ ନୂଆ ଆମର ଏଇଟା ଦୋଷ ହେଉଛି ଦେଶ ଆମର ରାଷ୍ଟ୍ର ହିନ୍ଦୁ ଆଜ୍ଞା, ଭାରତର ଆମେ ହିନ୍ଦୁମାନଙ୍କର ଏଇଟା ରାଷ୍ଟ୍ରୀୟ ହିନ୍ଦୁ ରାଷ୍ଟ୍ର ଏଇଟା।
ଦେଶ କାହାର? ମାଟି ଗୋଡ଼ି କାହାର? ମାଟି ଗୋଡ଼ି କାହାର? ଏ ଦେଶର ମାଲିକ କିଏ? ସାମ୍ପ୍ରତିକ ପରିସ୍ଥିତି ବିଶୃଙ୍ଖଳା ସୃଷ୍ଟି କିଏ କରୁଛି?
ଯିଏ ବି ସୃଷ୍ଟି କରୁ ତାକୁ ଉଚିତ, ଯିଏ ବି ସୃଷ୍ଟି କରୁଛି ତାକୁ ଉଚିତ ଶିକ୍ଷା ଦିଆଯାଉଛି ଆଉ ଦିଆଯିବ।
ଆପଣ ଜାଣିନାହାନ୍ତି କିଏ ସୃଷ୍ଟି କରୁଛି?
ଆଉ ଖୁବ୍ କମ୍ ଦିନ ଭିତରେ ଆପଣ ଦେଖିବେ ଏଇଟା ଗୋଟେ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି। ଏଇଟା ନିଶ୍ଚୟ ହେବ, ସୁନିଶ୍ଚିତ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ପାଳନ ଆମେ ବାର୍ତ୍ତା, ଆମେ ସମସ୍ତେ ଏକାଠି ହେବା, ସମସ୍ତେ ମିଳିମିଶିକିରି ଏ ପର୍ବକୁ ପାଳନ କରିବା। ଆମର ଏଇଟା ସମସ୍ତଙ୍କର ହିନ୍ଦୁ ରାଷ୍ଟ୍ର କେମିତି ହେବ, ଏକତା ମନୋଭାବ ଦେଇକିରି ଆମେ ୟାକୁ କେମିତି ପାଳନ କରିବା ଏବଂ ଏଇଟା ହିନ୍ଦୁ ରାଷ୍ଟ୍ର ପ୍ରଥମେ କେମିତି ହେଲେ ହିନ୍ଦୁ ରାଷ୍ଟ୍ର ହେଲେ ଏ ସବୁ ଜିନିଷ ହିନ୍ଦୁ ହିସାବରେ ଚାଲିବ। ଏହା ହେଉଛି ମୋର ସମସ୍ତଙ୍କୁ ଅନୁରୋଧ, ଆଉ ସମସ୍ତେ ଏକାଠି ହେଇକରି ଏ କାର୍ଯ୍ୟକ୍ରମ ଜାରି ରଖନ୍ତୁ।
ମୋ ନାଁ ରବୀନ୍ଦ୍ର ଅଗ୍ରୱାଲ, ମୁଁ ଜଣେ ବ୍ୟବସାୟୀ। ଆମେ ବିଗତ ବହୁତ ସମୟରୁ ବହୁତ ପ୍ରକାର ଆକ୍ରାନ୍ତଙ୍କ ଦ୍ୱାରା ଆମର ସାଂସ୍କୃତିକ ଯେଉଁ ବିଚାର ଥିଲା ତାକୁ ନଷ୍ଟ କରିବା ପାଇଁକି ବହୁତ ପ୍ରକାର ପ୍ରଚେଷ୍ଟା କରାଯାଇଛି ଏବଂ ଆମେ କେମିତି ଆମର ଯେଉଁ ହିନ୍ଦୁ ସନାତନ ସଂସ୍କୃତିକୁ ଭୁଲିଯିବା ତାର ବହୁତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ 2013 ମସିହାରେ କିଛି ବିଶ୍ୱ ହିନ୍ଦୁ ପରିଷଦ, RSS ଏବଂ ଯେଉଁମାନେ ସନାତନ ହିନ୍ଦୁ ଧର୍ମକୁ ନିଜତ୍ୱ ବୋଲି ମାନୁଛନ୍ତି ସେମାନେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସେମାନଙ୍କର ଗୋଟିଏ ବିଚାର ଥିଲା, ଯେଉଁ ଆମର ବିସ୍ମିତ ଯେଉଁ ଆମର ସଂସ୍କୃତି ଅଛି ତାର ପୁନର୍ଜାଗରଣ କରିବା। କାହିଁକି ଆମେ ସନାତନ ଧର୍ମୀ ସାରା ଦୁନିଆକୁ କିଛି ନା କିଛି ଦେଇଛୁ, କେବେ କାହାଠୁ କିଛି ନେଇନାହୁଁ। ଆପଣ ଜାଣିଥିବେ କୌଣସି ଗରିବ ଘରେ କେବେ ଡକାୟତି ପଡ଼େ ନାହିଁ। ଆମ ଦେଶ ବହୁତ ଧନାଢ଼୍ୟ ଥିଲା, ଧନ ଯୌବନେ ପରିପୂର୍ଣ୍ଣ ଥିଲା ବୋଲିକି ବିଭିନ୍ନ ଆକ୍ରାନ୍ତମାନେ ଏ ଦେଶକୁ ଲୁଟ୍ କରିବାକୁ ଆସିଥିଲେ। ତାପରେ ଯେତେବେଳେ ଇଂରେଜ ଆସିଲା, ଇଂରେଜର ପଲିସି ଥିଲା ଯେ ନିଜ ସଂସ୍କୃତିଟାକୁ ଅନ୍ୟ ସଂସ୍କୃତି ଉପରେ ଲଦି ଦେବା। ତେଣୁ ସେମାନେ ବହୁତ ପ୍ରକାର ପ୍ରଲୋଭନ ଦେଇକିରି, ବହୁତ ପ୍ରକାର କଟକଣା କରିକିରି ଯେ ଆମର ଯିଏ ଭଲ ପାଠ ପଢ଼ିବ ସେ ଆଗେ ଖ୍ରୀଷ୍ଟିଆନ ହେବା ଦରକାର, ତାକୁ ଚାକିରି ମିଳିବ। ସମାଜକୁ ବାର୍ତ୍ତା ଏଇ ଅଛି ଯେ ନିଜର ସନାତନ ଧର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆମେ ଶ୍ରେଷ୍ଠ ଥିଲୁ, ଆମେ ଶ୍ରେଷ୍ଠ ଅଛୁ। ଆମର ଜୀବନ ତିନିଟା ଚାରିଟା ଲକ୍ଷ୍ୟ ହେବା ଦରକାର: ଦୟା, କ୍ଷମା, ଅହିଂସା ଏବଂ ସତ୍ୟ ଆଧାରିତ ଯେଉଁ ସନାତନ ଧର୍ମ, ୟା ପରେ ଆମେ ସ୍ଥିର ହେଇକି ରହିବା।
ସୃଷ୍ଟିର ଆରମ୍ଭ ଦିବସ ଏବଂ ଯେହେତୁ ବ୍ରହ୍ମା ସୃଷ୍ଟି ସୃଜନା କଲେ ବୋଲି ଆମେମାନେ ବିଶ୍ୱାସ କରୁ, ତ ଭାରତୀୟମାନେ ମଧ୍ୟ ବିଶ୍ୱାସ କରନ୍ତି ଯେ ଏଇ ଯେଉଁ ଆମର ନବବର୍ଷ, ସେ ଏଇ ଚୈତ୍ର ଶୁକ୍ଳ ପ୍ରତିପଦାଟାକୁ ଯେହେତୁ ବ୍ରହ୍ମା ସୃଷ୍ଟି ସୃଜନାଙ୍କର ପ୍ରଥମ ଦିନ ବୋଲି ଆମେ ଭାବୁ, ସେଇଦିନ ହିଁ ଚୈତ୍ର ଶୁକ୍ଳ ପ୍ରତିପଦା ଭାରତର ନବବର୍ଷ ବା ହିନ୍ଦୁମାନଙ୍କର ନବବର୍ଷ ବୋଲି ଆମେ ଅନୁଭବ କରୁ। ସେଥିପାଇଁ ଆଜି ଚୈତ୍ର ଶୁକ୍ଳ ପ୍ରତିପଦାରେ ଏଇ ବିଶାଳ କାର୍ଯ୍ୟକ୍ରମ ଯେଉଁ କରାଯାଇଛି, କେବଳ ଏଇଟା ହିନ୍ଦୁ ସମାଜକୁ ଜଗେଇ ଦେବା ପାଇଁକି, ଜଣେଇ ଦେବା ପାଇଁକି, ଏଇ ଯେଉଁ ପରାଧୀନ ଭାରତବର୍ଷ ଯେଉଁ ଦୀର୍ଘଦିନ ମୁସଲମାନ ଆଉ ଇଂରେଜମାନଙ୍କ ଦ୍ୱାରା ରହିଲା, ସେମାନେ ଏଇ ଚୈତ୍ର ଶୁକ୍ଳ ପ୍ରତିପଦାଟାକୁ ଭୁଲିଯାଇ ଜାନୁଆରୀ 1କୁ ନିଜର ନବବର୍ଷ ବୋଲି ମାନି ଆସୁଛନ୍ତି। ସେଇଟା ଗୋଟେ ଭୁଲ କଥା। ଆଉ ସେମାନଙ୍କର ନିଜସ୍ୱ ଗୋଟେ ପରିଚୟ ଅଛି। ସେଇ ନିଜସ୍ୱ ହିନ୍ଦୁମାନଙ୍କର ପରିଚୟ, ଭାରତୀୟମାନଙ୍କର ପରିଚୟକୁ ମାନେ ଭାରତୀୟମାନଙ୍କର ଉତ୍ତର ପିଢ଼ି ଜାଣୁ, ସେଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।